ଇଲୋ ମା ଲୋ, ବଞ୍ଚିଗଲି ମା, ଏବେ ଚାଲ ଲୋ।
କଣ ଖୋଜୁଛୁ କି ନାନୀ?
ଇଲୋ, ମୁଁ ମୋବାଇଲଟା ଅଣ୍ଟାରେ ଖୋଜୁଥିଲି, କୁଆଡ଼େ ଗଲା କିଲୋ? କାଇଁ ଅଣ୍ଟାରେ ତ ନାହିଁ।
ବ୍ଲାଉଜ ଭିତରେ ଦେଖୁନୁ, ରଖିଥବୁ।
ଆଲୋ, ସବୁଆଡ଼େ ମୋର ଦେଖି ସାରିଲେଣି, କାଇଁ କୋଉଠି ବି ପାଉନି କିଲୋ। ତମର ଟିକେ ଝୁଲାମୁଣି ଟିକେ ଦେଖିଲ।
ନାଇଁ ଲୋ ନାନୀ, କାହା ପାଖରେ ବୋଧେ ନାହିଁ।
ଏ ମା, ଯଦି ତାରି ଘରେ ଗଳି ପଡ଼ିଥିବ? ହେଲେ ମୋରି ମୋବାଇଲରୁ ତାଙ୍କରି ଘର ଲୋକଙ୍କ ନମ୍ବର ବାହାରିବ। ଆଲୋ, ଏଇନା କିସ ହବ କିଲୋ?
ମଲା ନଡ଼ିଆରେ ଲାଗେ କତା, ସିଏ ତ ଖାଇବ ବିଡ଼ିଆ ପାନ, କାହିଁକି ଲାଗୁଛି ଚିନ୍ତା?
କ'ଣ ଶୋଇନି? ଏଠି ଛିଡ଼ା ହେଇକି ଯାତ୍ରା ଦେଖିବାକୁ ତତେ ବଢ଼ିଆ ଲାଗୁଛି ନା? ଘର ଲୋକଙ୍କୁ ଏଠି ମୁଁ ଉଠେଇବା ପାଇଁ କେତେ ଚେଷ୍ଟା କରୁଛି, ତୁ ଏଠି ବସି ମଜା ନେଉଛୁ।
କି କଥା? ଆରେ ଘର ଆମର, ଲୋକ ଆମର, ମୁଁ ବୁଝିପାରୁନି କ'ଣ। ଏ ମୁକ୍ତେଶ୍ୱର, ଏ ମୋ ଭାଇଟା ଚାଲିଗଲା ନା କ'ଣ? ଏ ବାବା ମୁକ୍ତେଶ୍ୱର, ଏ ମୋ ଭାଇଟା, ଏ ବାବା, ଏ ବାବା ମୁକ୍ତେଶ୍ୱର, ଏ ଉଠୁ ରେ। ଏ କ'ଣ ଚାଲିଗଲା ନା କ'ଣ ଇଏ? ଏ ମୁକ୍ତେଶ୍ୱର, ଉଠୁ ଉଠୁ। ଆରେ ମୁଁ ଭାବିଥିଲି ତୁ ମୋ କୋକେଇ ନବୁ, ତୁ କ'ଣ ପଳେଇଲୁଣି? ଏ ମତେ କ'ଣ ତ କୋକେଇ ନେବାକୁ ପଡ଼ିବ ନା କ'ଣ? ଏ ବାବା ଉଠୁ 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 ରେ ମୁକ୍ତେଶ୍ୱର। ଆରେ କ'ଣ ବରୁଣ, ଦେ ପାଣି ଫାଣି ଛାଡ଼ ସମସ୍ତଙ୍କ ମୁହଁରେ, ଆଉ କ'ଣ?
ଏ ସିଙ୍ଗଲ ବିଡ଼ି, ତୁ ଯୋଉଠି ଅଛୁ ସେଇଠି ରହ। ତୁ ଘର ଲୋକଙ୍କ କଥା ବୁଝ, ମୁଁ ଦିଗ୍ବିଜୟଙ୍କ କଥା ବୁଝିବି।
ପଳିଆ ପଳିଆ ପଳିଆ, ନା ସତରେ ତ ଟିକେ ଦୋଷ ରହୁଛି, ଆଉ ସେ ଘରର ବୋହୂ ତୁ ଆ।
ବରୁଣ, ଏଇଟା କାହା ମୋବାଇଲ?
ମୋବାଇଲ?
ଏ ମୋବାଇଲ କାହାର ବରୁଣ?
ଏ ମୋବାଇଲ ତ ଲକ୍ ହେଇନି। ମତେ ଲାଗୁଛି ଏ ମୋବାଇଲ ସେ ଅର୍ଦ୍ଧନାରୀମାନଙ୍କ ଭିତରୁ କାହାର ହେଇଥିବ। କ'ଣ ହେଲା ଅପରାଜିତା, ତୁମେ ଠିକ୍ ଅଛ ତ?
ଆରେ ତୁ କ'ଣ ଠିକ୍ ଅଛି ବୋଲି କହୁଛୁ କି କଥା? ଆରେ ସେମାନେ ଅପରାଜିତା ଟଣା ଉଟରା କରିଥିଲେ, ଆରେ ପିଲାର କାଳେ କ'ଣ କିଛି ଅସୁବିଧା ହେଇଥିବ, ସେଇଟା ତ ମୋବାଇଲ ଭିତରେ ସବୁବେଳେ ତ ଖାଲି ପଶିକି ରହିଲୁ, କ'ଣ ଇଏ? ଆରେ ବରୁଣ, ଏଇ ବାବା ମୋବାଇଲ କ'ଣ ଦେଖୁଛୁ? ଆରେ ଦେଖ ରେ ତାକୁ ଟିକେ, ସେ ବି ତ ଗୋଟେ ମଣିଷ ନା, ତାକୁ କଷ୍ଟ ହଉଛି। ଆରେ ଅର୍ଦ୍ଧନାରୀ ବାଲା ତାକୁ ଗୋଡ଼େ ଠେଲା ଠେଲି କରିଛନ୍ତି। ଆରେ ଦେଖ, ତା ପିଲାର ଯଦି କିଛି ହେଇଥିବ, ଦେଖ ଟିକେ। ମୋବାଇଲ ଭିତରେ କ'ଣ ପଡ଼ିକି ରହୁଛୁ? କ'ଣ ଦେଖୁଛୁ ମୋବାଇଲରେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।